ଯେତେବେଳେ ମାତା ପାର୍ବତୀ ଏବଂ ଗଙ୍ଗାଜୀଙ୍କ ମଧ୍ୟରେ ବିବାଦ ଦେଖାଗଲା, କ'ଣ ଘଟିଥିଲା ସେତେବେଳର ଘଟଣା? କାହିଁକି ଗଙ୍ଗା ଶବମୟ ଓ ଦୁର୍ଗନ୍ଧମୟ କାହାଠାରୁ ପାଇଥିଲେ ଅଭିଶାପ? ଆସନ୍ତୁ ଜାଣିବା ସେ ଅଲୌକିକ ଘଟଣା ସମ୍ପର୍କରେ। ଦେବଦେବ ମହାଦେବଙ୍କୁ ଜଗତପତି ମଧ୍ୟ କୁହାଯାଏ, କାରଣ ସେ ଏହି ଜଗତର ଶକ୍ତି ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ବିଶ୍ୱାସ କରାଯାଏ ଯେ ଏହି ପ୍ରକୃତି କେବଳ ଶିବ ଏବଂ ଶକ୍ତିର ମିଶ୍ରଣ ସହିତ ହିଁ ଚାଲିଥାଏ। ସେ ଦୁହେଁ ପରସ୍ପରର ଅଧା ଏବଂ ପରସ୍ପର ବିନା ଅସମ୍ପୂର୍ଣ୍ଣ। ଯେଉଁଠାରେ ଗୋଟିଏ ପଟେ ଶିବ ଅନନ୍ତତାର ସୃଷ୍ଟିକର୍ତ୍ତା, ଅନ୍ୟପଟେ ଶକ୍ତି ହେଉଛି ପ୍ରକୃତିର ମୂଳ ରୂପ। ମାତା ପାର୍ବତୀ ରାଜା ହିମାଭାନଙ୍କ ଝିଅ, ଯାହା ଅନୁଯାୟୀ ତାଙ୍କୁ ଶୈଳପୁତ୍ରୀ ମଧ୍ୟ କୁହାଯାଏ। ସନାତନ ଧର୍ମର ଅନୁଗାମୀମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଦେବୀ ଗଙ୍ଗା ମଧ୍ୟ ହିମାଳୟରୁ ଆସିଛନ୍ତି, ଯାହା ଅନୁଯାୟୀ ସେ ପାର୍ବତୀଙ୍କ ଭଉଣୀ ପରି ଦେଖାଯାଉଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବଙ୍କ ବିଷୟରେ ଏହି ଦୁଇ ଭଉଣୀଙ୍କ ମଧ୍ୟରେ ଏତେ ବିବାଦ ଲାଗି ରହିଥିଲା ଯେ ସେମାନେ ଏହି ମାମଲା ପରିଚାଳନା କରିପାରିନଥିଲେ। ଆସନ୍ତୁ ଜାଣିବା ମାତା ପାର୍ବତୀ ଏବଂ ଗଙ୍ଗାଜୀଙ୍କ ମଧ୍ୟରେ ବିବାଦ ସେହି ରୋଚକ କାହାଣୀ ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଥରେ ଦେବାଧିଦେବ ମହାଦେବ ତାଙ୍କର ସର୍ବୋଚ୍ଚ ବାସସ୍ଥାନ କୈଳାସ ପର୍ବତ ଉପରେ ଧ୍ୟାନରେ ବସିଥିଲେ। ଏହା ସହିତ ମାତା ପାର୍ବତୀ ମଧ୍ୟ ଧ୍ୟାନରେ ବ୍ୟସ୍ତ ଥିଲେ। ଶିବ ଏବଂ ଶକ୍ତିଙ୍କର ଏହି ସୁନ୍ଦର ରୂପ ଏକତ୍ର ବହୁତ ସୁନ୍ଦର ଦେଖାଯାଉଥିଲା। ଗୋଟିଏ ପାର୍ଶ୍ୱରେ ଯେଉଁଠାରେ ମହାଦେବ ଏବଂ ଅନ୍ୟ ପାର୍ଶ୍ୱରେ ମହାଦେବୀ ଧ୍ୟାନରେ ବ୍ୟସ୍ତ ଥିଲେ, ଅନ୍ୟପଟେ ଶିବଙ୍କର ସର୍ବୋଚ୍ଚ ଭକ୍ତ ନନ୍ଦୀ ତାଙ୍କ ପ୍ରଭୁ ଏବଂ ମାତାଙ୍କର ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ। ଉଭୟଙ୍କର ଏହି ସୁନ୍ଦର ରୂପ ଦେଖି ନନ୍ଦୀଜୀଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। ମହାଦେବ ତାଙ୍କ ଭକ୍ତଙ୍କ ଆଖିରୁ ପ୍ରଭାବିତ ଲୁହ ବିଷୟରେ ଜାଣିବା ମାତ୍ରେ ଆଉ ରହିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ସେ ଆଖି ଖୋଲିଦେଲେ। ମହାଦେବ ଚିନ୍ତାରେ ଆଖି ଖୋଲିବା ମାତ୍ରେ ସେ ଦେଖିଲେ ଯେ ଗଙ୍ଗା ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ମହାଦେବ ଗଙ୍ଗାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, "ଦେବୀ ଗଙ୍ଗା, ତୁମେ?" ମହାଦେବଙ୍କ କଥା ଶୁଣିବା ପରେ ଗଙ୍ଗାଦେବୀ କହିଲେ, "ହେ ଆଦିପୁରୁଷ, ତୁମର ରୂପ ଦେଖି ମୁଁ ତୁମ ପ୍ରତି ଆକର୍ଷିତ ହୋଇଛି। ଦୟାକରି ମୋତେ ତୁମର ପତ୍ନୀ ଭାବେ ଗ୍ରହଣ କର।" ଏହି ସ୍ୱର ମାତା ପାର୍ବତୀଙ୍କ କାନରେ ପହଞ୍ଚିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଗଙ୍ଗାର ଏହି ଶବ୍ଦ ଶୁଣି ରାଗରେ ପାର୍ବତୀଙ୍କ ଆଖି ଲାଲ ହୋଇଗଲା ଏବଂ କ୍ରୋଧରେ ସେ କହିଲା, "ଦେବୀ ଗଙ୍ଗା, ତୁମେ ସୀମା ପାର କର ନାହିଁ। ଭୁଲନ୍ତୁ ନାହିଁ ଯେ ମହାଦେବ ମୋର ସ୍ୱାମୀ।" ଏହା ଶୁଣି ଗଙ୍ଗା ଥଟ୍ଟା କରି କହିଲା, "ହେ ଭଉଣୀ, ଏହାର କ'ଣ ପାର୍ଥକ୍ୟ ଅଛି? ଯାହା ହେଉ, ଯଦିଓ ଆପଣ ମହାଦେବଙ୍କ ପତ୍ନୀ, ତଥାପି ଦେବଦେବ ମହାଦେବ ମୋତେ କେବଳ ତାଙ୍କ ମୁଣ୍ଡରେ ପିନ୍ଧନ୍ତି। ଯେଉଁ ସ୍ଥାନକୁ ଆପଣ ମହାଦେବଙ୍କ ସହିତ ଯାଇପାରିବେ ନାହିଁ, ମୁଁ ସେଠାରେ ଯାଇ ପହଞ୍ଚି ପାରିବି।" ମାତା ପାର୍ବତୀଙ୍କ କ୍ରୋଧ ଗଙ୍ଗାର ଏହି ଶବ୍ଦ ଶୁଣିବା ପରେ ଚାରିଗୁଣ ହୋଇଗଲା। କୌଣସି ସୀମା ସରହଦ ରହିଲା ନାହିଁ। କ୍ରୋଧରେ ତାଙ୍କ ଚେହେରା ଭୟଙ୍କର ହୋଇଗଲା। ତାପରେ ଗଙ୍ଗାକୁ ଅଭିଶାପ ଦେଇ ସେ କହିଥିଲେ, "ଗଙ୍ଗେ, ତୁମେ ମୋର ଭଉଣୀ ହେବାର ସୀମା ଅତିକ୍ରମ କରିଛ। ମୁଁ ତୁମକୁ ଅଭିଶାପ ଦେଉଛି, ଶବଗୁଡ଼ିକ ତୁମ ଭିତରେ ପ୍ରଭାବିତ ହେବେ। ଦୁନିଆର ପାପ ଧୋଇବା ବେଳେ ତୁମେ ଅପରିଷ୍କାର ହୋଇଯିବ ଏବଂ ତୁମର ଏହି ଇଗୋକୁ ଭାଙ୍ଗି ତୁମର ରଙ୍ଗ ମଧ୍ୟ କଳା ହୋଇଯିବ।" ଏହା ଶୁଣି ଗଙ୍ଗାଦେବୀ ମହାଦେବ ଏବଂ ମହାଦେବୀଙ୍କ ପାଦ ତଳେ ପଡ଼ିଗଲେ। ସେ ତାଙ୍କ ଭୁଲକୁ ବୁଝି ମହାଦେବ ଏବଂ ପାର୍ବତୀଙ୍କୁ କ୍ଷମା ମାଗିଲେ। ସେତେବେଳେ ମହାଦେବ କହିଲେ ଯେ, ହେ ଗଙ୍ଗା, ଏହି ଅଭିଶାପ ଫଳପ୍ରଦ ହେବ, କିନ୍ତୁ ତୁମର ଅନୁତାପର ସନ୍ତୁଷ୍ଟ ହୋଇ ଆମେ ତୁମର ଅଭିଶାପରୁ ମୁକ୍ତି ପାଇବ। ହେ ଗଙ୍ଗା, ତୁମେ ଲୋକମାନଙ୍କର ପାପ ଦ୍ୱାରା ପ୍ରଦୂଷିତ ହେବ, କିନ୍ତୁ ସାଧୁମାନଙ୍କ ସ୍ନାନ ଦ୍ୱାରା ତୁମର ଶୁଦ୍ଧତା ଫେରି ପାଇବ। ଏହି ଆଦେଶ ପରେ ଗଙ୍ଗାରେ ସ୍ନାନ କରିବା ପରେ ସମସ୍ତ ଦୁର୍ଜନ ଓ ସଜ୍ଜନମାନେ ପାପମୁକ୍ତ ହୋଇଛନ୍ତି। ଏଭଳି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।